କରୋନା ରୋକିବାକୁ ନୂଆ ନିୟମ। ବାହାର ରାଜ୍ୟରୁ ଆସିଲେ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ, ନହେଲେ 7 ଦିନ ସଙ୍ଗରୋଧ। ନବ ଦାସ କହିଲେ, ଟିକା ନ ଆସିଲେ ଶନିବାରଠୁ ବନ୍ଦ ହୋଇପାରେ ଭ୍ୟାକ୍ସିନେସନ। ମୋଦିଙ୍କ ସହିତ ଆଲୋଚନା ବେଳେ ପ୍ରସଙ୍ଗ ଉଠାଇ ପାରନ୍ତି ନବୀନ। ଏଥର ବିନା ଭକ୍ତରେ ହେବ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। କୋଭିଡ କଟକଣାରେ କାଲିଠାରୁ ତାରିଣୀଙ୍କର ହେବ ଚୈତି ପର୍ବ। ବ୍ରହ୍ମପୁର ଠାକୁରାଣୀ ଯାତ୍ରା ପାଇଁ ହେବ ଘଟ ସ୍ଥାପନ। ଏପଟେ ଯାଜପୁର ବାରୁଣୀ ସ୍ନାନକୁ ବାରଣ। କୋଟିଆରେ ନିର୍ବାଚନକୁ ନେଇ ଓଡ଼ିଶା ଆନ୍ଧ୍ର ମୁହାଁମୁହିଁ। ନେରେଡ଼ି ୱାଲସାରେ ଭୋଟିଂ ଚାଲିଥିବା ସୂଚନା। ଭୋଟ ଦେବାକୁ ଗଲେନି ତଳଗଞ୍ଜେଇ ପଦର, ଉପରସେମ୍ବି ଏବଂ ଧୂଳିପଦର ଲୋକେ। ପାଟୁସିଆନେରୀ ଏବଂ ନେରେଡ଼ି ୱାଲସାରେ କୋରାପୁଟ ପ୍ରଶାସନର 144 ଧାରା। ପିପିଲି ଉପନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ଆଜି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ସେପଟେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ଚଳାଇଛନ୍ତି କ୍ୟାମ୍ପେନ୍। ଭୋଟ ହାତେଇବାକୁ କଂଗ୍ରେସର ରଣନୀତି ବୈଠକ। ରାଜ୍ୟରେ 900 ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 879 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 144, ସୁନ୍ଦରଗଡ଼ରୁ 131 ଚିହ୍ନଟ। ସେପଟେ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚାଲିଛି କଡ଼ା ଚେକିଂ। ଦେଶରେ ରେକର୍ଡ ଭାଙ୍ଗିଲା ସଂକ୍ରମଣ। ଆଜି 1,26,789 ସଂକ୍ରମିତ, 685 ମୃତ। ସନ୍ଧ୍ୟାରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟଙ୍କ ସହିତ ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ସେପଟେ ମଧ୍ୟପ୍ରଦେଶର ସମସ୍ତ ସହରାଞ୍ଚଳରେ 60 ଘଣ୍ଟା ଲକଡାଉନ ଘୋଷଣା। ଏବଂ ମାଓବାଦୀଙ୍କ କବ୍ଜାରୁ କେମିତି ମୁକୁଳିବେ କୋବ୍ରା କମାଣ୍ଡୋ ରାକେଶ୍ୱର, ଏଯାଏଁ ମଧ୍ୟସ୍ଥ ଠିକ୍ କରିନାହାନ୍ତି ଛତିଶଗଡ଼ ସରକାର। ଗତକାଲି ଅପହୃତ ଯବାନଙ୍କ ଫଟୋ ଜାରି କରିଥିଲା ଲାଲବାହିନୀ।